ତ ଆଜି ଆମେ ମ୍ୟାଥର ଗୋଟେ ପାର୍ଟକୁ ଯିବା, ସେଟା ଆମର ତ୍ରିକୋଣମିତି ହେଲା। ତ ଆମେ ଜାଣିଛେ ଆମର ଛଅଟା ଅଛି ଆମର ଟ୍ରିଗୋନୋମେଟ୍ରିକ ରେସିଓ। ବଟ୍ ଆଜି ଆମେ କଣ କରିବା, ଗୋଟେ ସୁନ୍ଦର ଟ୍ରିକଟେ କହିବି, ଯାହା ଦ୍ୱାରା ଆମେ ବିନା ଟେବୁଲରେ ଆମେ କଣ କରିପାରିବା, ଆମେ ସାଇନ୍ ଥିଟାର ମୂଲ୍ୟ ବାହାର କରିପାରିବା, ଆଉ କଣ କସ୍ ଥିଟା ମୂଲ୍ୟ ବାହାର କରିପାରିବା। ବୁଝୁଛ ନା ନାଇଁ? ସେ ଟ୍ରିକଟା ବୁଝିବା ଆଜି। ପିଲାମାନେ, ତ ଆଜି ଆମେ ମ୍ୟାଥର ଗୋଟେ ପାର୍ଟକୁ ଯିବା, ସେଟା ଆମର ତ୍ରିକୋଣମିତି ହେଲା। ତ ଆମେ ଜାଣିଛେ ଆମର ଅଛି ଛଅଟା ଅଛି ଆମର ଟ୍ରିଗୋନୋମେଟ୍ରିକ ରେସିଓ। କେତେଟା ଅଛି? ଛଅଟା ଅଛି। କଣ ତ୍ରିକୋଣମିତିକ ଅନୁପାତ ଛଅଟା ଅଛି। କଣ କଣ ଜାଣିଛ ପିଲେ? ଆମର ଛଅଟା ଅଛି ତ୍ରିକୋଣମିତିକ ଅନୁପାତ, ଯଥା ଟ୍ରିଗୋନୋମେଟ୍ରିକ ରେସିଓ। ଟ୍ରିଗୋନୋମେଟ୍ରିକ ରେସିଓ କେତେଟା ଅଛି? ଛଅଟା ଅଛି। ଏକରେ ହେଲା ସାଇନ୍ ଥିଟା, ତାପରେ ଦୁଇରେ କସ୍ ଥିଟା, ତିନିରେ ଟ୍ୟାନ୍ ଥିଟା, ତାପରେ ଚାରି ନମ୍ବର କଟ୍ ଥିଟା, ତାପରେ ପାଞ୍ଚରେ ସେକ୍ ଥିଟା, ଆଉ ଛଅରେ କଣ କୋସେକ୍ ଥିଟା ହେଲା। ଆଚ୍ଛା, ଆଉ ଗୋଟେ କଥା କହିବି, ଗୋଟେ ଟେବୁଲଟେ ପିଲା ଅଛି ହେଲା। ତ ପ୍ରତ୍ୟେକ ରେସିଓ ପାଇଁ ଗୋଟେ ଟେବୁଲ ଅଛି, ତାର ମୂଲ୍ୟ ଅଛି ହେଲା। ଯଥା ମୁଁ କହିବି ଆମର ସାଇନ୍ 30 ଡିଗ୍ରୀ କେତେ, କି ସାଇନ୍ 90 ଡିଗ୍ରୀ କେତେ ହେଲା, କି ଆମର କସ୍ 120 ଡିଗ୍ରୀ କେତେ, କିମ୍ବା କଟ୍ 45 ଡିଗ୍ରୀ କେତେ, ବୁଝିହେଲା? ତାର ଏକ ଭାଲ୍ୟୁ ଟେବୁଲଟା ଅଛି, ତମ ବହିରେ ଅଛି, ବୁଝୁଛ ନା ନାଇଁ? ତ ପିଲେ ଘୋଷିକି ମନେ ରଖନ୍ତି କାହା ମୂଲ୍ୟ କେତେ, ବୁଝିହେଲା ନା ବୁଝିହେଲାନି? ତମ ବହି ପିଲା ବହି ଦେଖି ପିଲା ଦେଖ ଏଇ ଟେବୁଲଟା। ଏଇଟା ଆମର ହଉଛି ତ୍ରିକୋଣମିତିକ ରେସିଓର ଡିଗ୍ରୀର ମୂଲ୍ୟ, ବୁଝିହେଲା? ତମେ ଦେଖ ଏଇଠି ଆମେ ଲେଖିଛି, ଏଇଠି ସାଇନ୍ ଅଛି, ତ ସାଇନ୍ 30 ହେଲା 1/2, ସାଇନ୍ 45 ଡିଗ୍ରୀ ହେଲା 1/√2, ଏମିତି ସବୁ ଅଛି ନା ନାଇଁ? ତ ଏଇଟା ବଡ ଟେବୁଲଟା ଅଛି, ଏଇଟା ଟିକେ ମନେ ରଖିବା କଷ୍ଟ ହବ ନା ନାଇଁ? ବଟ୍ ଆଜି ଆମେ କଣ କରିବା, ଗୋଟେ ସୁନ୍ଦର ଟ୍ରିକଟେ କହିବି, ଯାହା ଦ୍ୱାରା ଆମେ ବିନା ଟେବୁଲରେ ଆମେ କଣ କରିପାରିବା, ଆମେ ସାଇନ୍ ଥିଟାର ମୂଲ୍ୟ ବାହାର କରିପାରିବା, ଆଉ କଣ କସ୍ ଥିଟା ମୂଲ୍ୟ ବାହାର କରିପାରିବା। ବୁଝୁଛ ନା ନାଇଁ? ସେ ଟ୍ରିକଟା ବୁଝିବା ଆଜି ନା ବୁଝିବାନି? ଆଚ୍ଛା, ବୁଝିବା। ତ ଫାଷ୍ଟ ଆମେ ମୂଲ୍ୟ ନବା କାହାର ଆଗ? ସାଇନ୍ ର। ତ ଫାଷ୍ଟ କଣ କରିବ ତମେ, ତୁମର ନବ ବାମ ହାତ ନବ, ବାମ ଅଙ୍ଗୁଳି ହେଲା, ଏମିତି ରଖିବ, ଏମିତି ରଖିବ, ବୁଝିହେଲା? ଏମିତି ରଖିବ ପିଲେ, ଏମିତି ରଖିବ। ମୁଁ ଆଙ୍କି ଦେଲି ଦେଖ ପିଲେ, ଏଇଠି ମୁଁ ଏମିତି ଆଙ୍କିଦେଲି। ଏଟା ଏମିତି ହେଲା ହାତ ହେଲା, ମନେ ରଖ। ଏଇଟା ଆମର ବୃଦ୍ଧାଙ୍ଗୁଳି, ଏଇଟା କଣ ବୃଦ୍ଧାଙ୍ଗୁଳି, ଏଇଟା ତର୍ଜନୀ, ମଧ୍ୟମା, ତାପରେ କାଣି ଆଙ୍ଗୁଠି, ଆଉ କଣ କହନ୍ତି ତାକୁ, କଣ ତାକୁ କହନ୍ତି? ରିଙ୍ଗ ଫିଙ୍ଗର। ଆଁ ଆର ନାଁ ଭଲ ଓଡିଆ ନାଁ ଅଛି ପିଲେ ଗୋଟେ, କଣ କହିଲ? ଏଇଟା ତ ଆମର କାଣି ଆଙ୍ଗୁଠି କହୁଛେ ନା କି? ଇଂଲିଶ ହେଲା thumb, first finger, middle finger, ring finger ଆଉ ଲିଟିଲ ଫିଙ୍ଗର, ନାଇଁ ପିଲେ? ତ ଏଠି ଆମେ କଣ କରିବା, ଏଇ ଯୋଉ ବୃଦ୍ଧାଙ୍ଗୁଳି ଅଛି ଆମେ ତାକୁ ନବା 0 ଡିଗ୍ରୀ। କେତେ ଡିଗ୍ରୀ? 0 ଡିଗ୍ରୀ। ଏଇଟା ନବା ଆମେ ପିଲେ 30 ଡିଗ୍ରୀ, ବୁଝିହେଲା? ୟାକୁ ନବା ପିଲା ଆମେ 45 ଡିଗ୍ରୀ, ୟାକୁ ନବା ପିଲା ଆମେ 60 ଡିଗ୍ରୀ, ଆକୁ ନବା ପିଲା ଆମେ 90 ଡିଗ୍ରୀ। ତ ବୃଦ୍ଧାଙ୍ଗୁଳି ହେଲା ଆମର କେତେ ଡିଗ୍ରୀ? 0 ଡିଗ୍ରୀ। ଏମିତି ଅଛି ପିଲେ, ଏଇଭଳିଆ ଅଛି ହେଲା, ଏମିତି ଅଛି ନା? ବୁଝିହେଲା ନା ନାଇଁ? ଓକେ, ଆମେ ଫାର୍ଷ୍ଟ କଣ କରିବା ନା ସାଇନ୍ ମୂଲ୍ୟ ନବା, ସାଇନ୍ ର ମୂଲ୍ୟ ଆମେ ବାହାର କରିବା ଏଇ ଯୋଉ ଆମର ବାମ ହାତକୁ ନେଇକି ହେଲା। ଓକେ, ଦେଖ ଆମେ ସାଇନ୍ ନବା ପିଲେ, ସାଇନ୍ ନବା। ତ ସାଇନ୍ ଥିଟା ସୂତ୍ର କଣ ପିଲେ ବୁଝ। ତ ସାଇନ୍ ଥିଟାର ସୂତ୍ର ହେଲା root over of number of fingers below, Number of fingers below by 2। ବୁଝିଲା ନା ବୁଝିଲାନି? ଏଇଟା ହେଲା ଫର୍ମୁଲା। ତ ସାଇନ ର ମୂଲ୍ୟ କେମିତି ବାହାରିବ? Number of fingers below by କେତେ? 2। ବୁଝିବା। ଏବେ ଆମେ ଗୋଟେ ଆଙ୍ଗେଲ ନବା। ଦେଖ ପିଲେ, ମୁଁ ନେଲି ଧର ସାଇନ୍ 45। କଣ ନେଲି? ସାଇନ୍ 45। ଦେଖ, ସୂତ୍ର କଣ କହିଲା ଯେ ନମ୍ବର ଅଫ ଫିଙ୍ଗର୍ସ ବିଲୋ, ତାମାନେ ୟା ତଳେ କେତେ ଫିଙ୍ଗର ଅଛି? ଦିଟା ଅଛି ନା କେତେଟା ଅଛି? ସୂତ୍ର ହେଲା ନମ୍ବର ଅଫ ଫିଙ୍ଗର୍ସ ବିଲୋ, ମାନେ ଯୋଉ ମୁଁ କୋଣ ନେବି, କେତେ କୋଣ ନେଇଛି ମୁଁ? 45। ତ 45 ତଳୁ କେତେଟା ଫିଙ୍ଗର ଅଛି? ଦୁଇଟା। ତ ଏଇଠି ଦୁଇ ଲେଖିବ ପିଲେ। ଏଇଠି ଦୁଇରେ କଣ ଦିଆହବ? ଏଠି ରୁଟ ଓଭର ଦିଆହବ। ରୁଟ ଓଭର ବାଇ ତଳେ କେତେ ହେଲା? ଦୁଇ। ଆକୁ ଆମେ କାଟିବା। ରୁଟ ରୁଟ କେ ରୁଟ ଟୁ, ଏଠି ଗଲା କେତେ? ଉତ୍ତର କେତେ ଆସିଲା ବେଲେ? 1 ବାଇ ରୁଟ ଟୁ। ଏଇଟା ଆନ୍ସର। ଆଉ ଗୋଟେ ମୂଲ୍ୟ ନବା। ଧର ମୁଁ ଲେଖିବି ସାଇନ୍ 60। ବୁଝ ପିଲେ, ଆମେ ଲେଖିଲେ ଆମେ ସାଇନ୍ 60, ସାଇନ୍ 60। ତାହେଲେ କୁହ, 60 କୋଉଠି ଅଛି? ଏଇ ଜାଗାରେ ଅଛି। ତା ତଳେ କେତେଟା ଫିଙ୍ଗର ଅଛି? ତିନିଟା। ତ ଉତ୍ତର ଆସିଲା କଣ? ରୁଟ ଥ୍ରୀ ବାଇ ତଳେ କେତେ ଆସିଲା? ଆସିଗଲା ମୂଲ୍ୟ ନାଇଁ କି? ଆଉ ଗୋଟେ ମୂଲ୍ୟ ନେବା। ଧର ଆମେ ସାଇନ୍ 90 ନବା, ସାଇନ୍ 90 ନବା, ସାଇନ୍ 90। ତାହେଲେ କୁହ, 90 ତଳୁ କେତେଟା ଆମର ଫିଙ୍ଗର ଅଛି? ଫୋର ର ରୁଟ ଦେବା ନା ନାଇଁ ପିଲେ? ଦେବା ନା ନାଇଁ? ବାଇ ତଳେ କେତେ ଅଛି? ଟୁ। ତ ଫୋର ରୁଟ କେତେ ହେଲା? ଟୁ ବାଇ ଟୁ କେତେ ହେଲା? ୱାନ୍। ବୁଝିହେଲା? ତ ଏଇଟା ହଉଛି ଆମର ସାଇନ୍ ର ମୂଲ୍ୟ। ବୁଝିହେଲା? ତ ବାମ ହାତ ବ୍ୟବହାର କରି ଆମେ କଣ କରିପାରିବା? ସାଇନ୍ ମୂଲ୍ୟ ବାହାର କରିପାରିବା। ସୂତ୍ର କଣ କହିଲା ନା root over of number of fingers below by 2। ଏଟା କାହାର ସୂତ୍ର ପଡିଲା ନା ସାଇନ୍ ର ସୂତ୍ର, ସାଇନ୍ ଥିଟାର ସୂତ୍ର ମନେ ରଖିବ। ହେଲା? ମନେ ହେଲା? କାଲି କହିବି କସ୍ ଥିଟାର, ତାପରେ କହିବି ଟ୍ୟାନ୍ ଥିଟା। ଏ ତିନିଟା ମେନ୍ ହେଲା। ମନେ ହେଲା? ଷ୍ଟପ୍।